କନକରେଣ୍ଟ ଲିଷ୍ଟରେ ଆଣିକି ଆଇନ ଆଣିବା ପାଇଁ, ଦେଶ ଭାରତ ବର୍ଷରେ ଗୋଟେ ଆଇନ ଆଣିବା ପାଇଁ ଚେଷ୍ଟା କଲେ। ଯେହେତୁ ସେ 1979 ମସିହା ଥିଲା ଆଉ ତାଙ୍କ ଭିତରେ ଯେଉଁ କିଛି ଡିଷ୍ଟର୍ବାନ୍ସ ଯୋଗୁଁ ଆଇନ ପାର୍ଲାମେଣ୍ଟରେ ବିଲ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, କିନ୍ତୁ ପାସ୍ ଆଉ ହେଇପାରିଲା। ସୋ 1980 ମସିହାରେ ନିର୍ବାଚନ ହେଲା, ଇନ୍ଦିରା ଗାନ୍ଧୀ ଆସିଲେ। ଇନ୍ଦିରା ଗାନ୍ଧୀ ଉପରେ ଏଇ ଯେଉଁ ଆଇନକୁ ତାଙ୍କ ଆଗରେ ଉପସ୍ଥାପନ ବି କରାଗଲା। ଇନ୍ଦିରା ଗାନ୍ଧୀ ଉପସ୍ଥାପନ ହେବା ପରେ ତାକୁ ଉଭୟ ପକ୍ଷକୁ ବିଚାର କରି ତାକୁ 1981 ମସିହାରେ, 82 ମସିହାରେ ଇନ୍ଦିରା ଗାନ୍ଧୀ ଭାରତର 14ଟା ମୁଖ୍ୟମନ୍ତ୍ରୀକୁ ସିଏ ଚିଠି ଲେଖିଲେ ଯେ ବଡ଼ ବଡ଼ ରାଜ୍ୟ, ତାହିଁରେ ଓଡ଼ିଶା ବି ଅଛି, ଉତ୍ତରପ୍ରଦେଶ ଅଛି, ବଡ଼ ବଡ଼ ରାଜ୍ୟକୁ ଲେଖିଲେ। ସେଇ ରାଜ୍ୟମାନଙ୍କରେ ଲେଟର ଆଣ୍ଡ ସ୍ପିରିଟ୍ର, ଏକ୍ଟର ଲେଟର ଆଣ୍ଡ ସ୍ପିରିଟ୍, ତାର ସମ୍ପୂର୍ଣ୍ଣ ମନରେ ତାକୁ ଗାଈକୁ କୌଣସି ଜାଗାରେ କଟାଯିବ ନାହିଁ, ଏ କଥା ଇନ୍ଦିରା ଗାନ୍ଧୀ 1982 ଲେଖିଲେ। ତାକୁ ଆଧାର କରି ଯେଉଁ ଏକ୍ଟ ଅଛି, ଏକ୍ଟରେ ଆମର ଦୁଇଟା ପ୍ରୋଭିଜନ ଅଛି। ଆପଣମାନେ ଜାଣନ୍ତୁ ସେ ଏକ୍ଟଟାକୁ। ପ୍ରଥମ ଇଏ ସେକ୍ସନ ଯେଉଁଟାକି ଡିଲ୍ କରୁଛି ଗାଈର କି ବେଫଲୋର ଯେଉଁଟା ଅଛି, ଆମ ଷଣ୍ଢର ଯାହା ଇଏର ଛୋଟ କାଲ୍ଫ, ଛୋଟ ବାଛୁରୀର ମିଟ୍ ଇନ୍ ବୋନ୍ସ ଏକ୍ସପୋର୍ଟ ହେଇପାରିବ, ହାଡ଼ ଥିବା ମାଂସ ଏକ୍ସପୋର୍ଟ କରିପାରିବେ, କିନ୍ତୁ କ୍ଲିନ୍ ମାଂସଟା ପୁଣି ଏକ୍ସପୋର୍ଟ ହେଇପାରିବ। ଦୁଇଟା ଦେଖ, ଆଇନର ଦୁର୍ବଳତା କୋଉଠି ଦେଖିବାକୁ ଜାଣିବାକୁ ପଡ଼ିବ ତମେ। ତମେ ଜାଣିଲେ ତାକୁ ଧରି ଜାଗରଣ କରିବ, ଜାଗରଣରେ ସଫଳତା ପାଇବ। ଯେଉଁ ସେକ୍ସନ ଅଛି ଆମର, ଯେଉଁ ସେକ୍ସନରେ ଆମେ ଯେଉଁମାନେ ମାଂସ ଖାଆନ୍ତି, ହାଡ଼ ମାଂସ ଆଣିକି ଖାଆନ୍ତି ଛେଳିର ଫେଳିର, କିନ୍ତୁ ଗାଈର ଯେଉଁଟା ଏକ୍ସପୋର୍ଟ ହବ, ହାଡ଼ ଆଉ ମାଂସ ଥାଇକିରି ଏକ୍ସପୋର୍ଟ ହେଇପାରିବ, କିନ୍ତୁ କ୍ଲିନ୍ ମାଂସ ଏକ୍ସପୋର୍ଟ ହେବ। ତା ଅର୍ଥ ଯାହା ଆମର ଅଛି, ଏ ଯେଉଁ ପଠା ହେଉଛି, ସବୁ କ୍ଲିନ୍ ମାଂସ ଆଉ ମାଂସ ପଠା ହେଉଛି ବିଭିନ୍ନ ଦେଶକୁ। ତାକୁ ଆଧାର କରି ଯେଉଁ ସେକ୍ସନ୍ସ ଅଛି, ମୁଁ ଆପଣଙ୍କୁ ଆଉ ଲମ୍ବା କହିବିନି, ଆପଣ ତ ମନା କରୁଛନ୍ତି। ସୋ ସେକ୍ସନ ଅଛି ଆମର ଯେଉଁ ଓଡ଼ିଶାର ଯେଉଁ Prevention of Cow Slaughter Act ଅଛି 1960 ମସିହାର, ତାହିଁରେ ସେକ୍ସନ 3ରେ ଅଛି। ସେକ୍ସନ 3ରେ ସେ ପ୍ରୋଭିଜନ କରୁଛି। ସୋ ସେକ୍ସନ 3କୁ ଆମେଣ୍ଡମେଣ୍ଟ କରା ନଯିବ, ଏଇଟା ଚାଲିଥିବ। ସେକ୍ସନ 3ରେ ଯଦି ଆପଣମାନେ ସଚେତନ ଦେଖିବେ, 1960 ମସିହା କାଉ ସ୍ଲଟର ଆକ୍ଟ ସେକ୍ସନ 3କୁ ଭଲରେ ବୁଝିବେ, ତାହିଁରେ ଦେଖିବେ ଯେ କାହାକୁ ଏକ୍ସପୋର୍ଟ କରାଯାଏ, କ'ଣ ଏକ୍ସପୋର୍ଟ କରାଯାଏ। ସେଠି ଗୋଟେ ସାର୍ଟିଫିକେଟ୍ ଦେବ ଭେଟେନାରୀ ଅଫିସର, ଏ ଯେ ଗାଈ ଯୋଗ୍ୟ, ଏ ବଳଦ ଯୋଗ୍ୟ, ଏ ଷଣ୍ଢ ଯୋଗ୍ୟ କହିଲେ ଏକା କାଟିବା ପାଇଁ ଯିବ। ସେଇଟା ତ କାରବାର ସେଇଠି ଏକା ହବ ଆଉ ସେଇଠି ଏକା କାରବାରଟା ହବ।